କଟକ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ମାଷ୍ଟର୍ସ 2025ର ମହିଳା ସିଙ୍ଗଲ୍ସ, ପୁରୁଷ ସିଙ୍ଗଲ୍ସ, ମହିଳା ଡବଲ୍ସ, ପୁରୁଷ ଡବଲ୍ସ ଏବଂ ଡକ୍ଟର ମିକ୍ସଡ ଡବଲ୍ସ ସମସ୍ତ ବିଭାଗର 76ଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନର ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହବର୍ଦ୍ଧନ କରିଥିଲେ। ଏହି ଅବସରରେ କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ ୟେଦୁଲା, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, କଟକ ମହାନଗର ନିଗମ କମିଶନର କିରଣଦୀପ କୌର ସୋହାଟା, ବିଜେପି ନେତା ଶ୍ରୀତମ ଦାସ, ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ଶ୍ରୀ ବେଣୁଗୋପାଳ ମହାଲିଙ୍ଗମ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଦ୍ୱିତୀୟ ଦିନରେ ଖେଳାଯାଇଥିବା ମହିଳା ସିଙ୍ଗଲ, ପୁରୁଷ ସିଙ୍ଗଲ ବିଭାଗରେ ଭାରତୀୟ ଖେଳାଳିମାନେ ଉତ୍ତମ ପ୍ରଦର୍ଶନ ସହିତ ପ୍ରି କ୍ୱାର୍ଟର ପର୍ଯ୍ୟାୟରେ ପହଞ୍ଚିଛନ୍ତି। ମହିଳା ବିଭାଗର ରାଉଣ୍ଡ 32ରେ ଟପ୍ ସିଡ୍ ଭାରତୀୟ ଖେଳାଳି ଉନ୍ନତି ହୁଡ଼ା ୟୁନାଇଟେଡ୍ ଆରବ ଏମିରେଟ୍ସର ପ୍ରକୃତି ଭାରତଙ୍କୁ 21-12, 21-18ରେ ପରାଜିତ କରି ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି। ମହିଳା ପ୍ରି କ୍ୱାର୍ଟରରେ ପହଞ୍ଚିଥିବା ଅନ୍ୟ ଖେଳାଳିମାନେ ହେଲେ ତୃତୀୟ ସିଡ୍ ତନ୍ଭି ଶର୍ମା, ଷଷ୍ଠ ସିଡ୍ ଅନମୋଲ ଖର୍ବ ଏବଂ ଅଣ୍ଡ ସିଡେଡ୍ ତାନ୍ୟା ହେମନ୍ତ। ପୁରୁଷ ବିଭାଗ ସିଙ୍ଗଲରେ ମଧ୍ୟ ଟପ୍ ସିଡ୍ ତରୁଣ ମାନେପଲ୍ଲୀ ନିଜ ପ୍ରତିଦ୍ୱନ୍ଦ୍ୱୀ ମାନବ ଚୌଧୁରୀଙ୍କୁ 21-5, 21-8ରେ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି। ପ୍ରି କ୍ୱାର୍ଟର ପର୍ଯ୍ୟାୟରେ ପହଞ୍ଚି ସାରିଥିବା ଅନ୍ୟ ଖେଳାଳିମାନେ ହେଲେ ଗତ ସିଜନର ସିଙ୍ଗଲ ଚାମ୍ପିୟନ ସତୀଶ କୁମାର, ଦ୍ୱିତୀୟ ସିଡ୍ କିରଣ ଜର୍ଜ ଏବଂ ପ୍ରିୟାଂଶୁ ରାଜୱତ। ମିକ୍ସଡ ଡବଲ୍ସ ବିଭାଗରେ ଅନୁଷ୍ଠିତ ରାଉଣ୍ଡ 32 ମ୍ୟାଚ୍ରେ ଟପ୍ ସିଡ୍ ଇଣ୍ଡୋନେସିଆର ଏମ୍ ଫାଜା ଓ ଏ ପ୍ରଣତାଙ୍କ ଯୋଡ଼ି ମାଲେସିଆ ଯୋଡ଼ି ଓଇ ହେର୍ନ ଏବଂ ଭାନି ଗୋବି ଯୋଡ଼ିଙ୍କୁ 21-18, 21-11 ଦୁଇଟି ଗେମ୍ରେ ପରାଜିତ କରି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। କ୍ୱାର୍ଟର ଫାଇନାଲ ପହଞ୍ଚିଥିବା ଅନ୍ୟ ଯୋଡ଼ିମାନେ ହେଲେ ଇଣ୍ଡୋନେସିଆ ଯୋଡ଼ି ବି ପ୍ରସୋତେ ଏବଂ ଏ ମୁଙ୍ଗରଣ, ଭାରତୀୟ ଯୋଡ଼ି ଆର୍ଜନ ସଫିଆ ଏବଂ ଅଶ୍ୱିନୀ ପୋନାପ୍ପା ଓ ଡି ଭେଲ ମୁରୁଗାନ ଏବଂ ପି ନଟରାଜଙ୍କ ଯୋଡ଼ି। ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ, ଭାରତୀୟ ବ୍ୟାଡମିଣ୍ଟନ ସଂଘ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବସେବା ବିଭାଗ ଏବଂ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘର ମିଳିତ ସହଯୋଗରେ ଚାଲିଥିବା ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାର 9 ତାରିଖରୁ ଆରମ୍ଭ ହୋଇ ଆଗାମୀ 14 ତାରିଖରେ ସମାପନ ହେବ ବୋଲି ପ୍ରତିଯୋଗିତା ଆୟୋଜନ କମିଟି ସମ୍ପାଦକ ନୀଲିନ କୁମାର ଜଣାଇଛନ୍ତି।
ରହିବ ବ୍ୟାଡମିଣ୍ଟନ?
ନିଶ୍ଚିତ ଭାବରେ ଆମର ସୌଭାଗ୍ୟର କଥା, BWF super 100, ଯେଉଁଟାକି ଓଡ଼ିଶା ମାଷ୍ଟର୍ସ ନାମରେ କଟକ ସିଲଭର ସିଟିରେ ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି 16ଟା ଦେଶରୁ ଅଧିକ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ପାଖାପାଖି 120ରୁ ଅଧିକ ବାହାରୁ ଆସିଥିବା ଖେଳାଳିମାନେ ଭାଗ ନେଇଛନ୍ତି। ଭାରତୀୟ ଖେଳାଳିମାନେ ମଧ୍ୟ ଅଛନ୍ତି। ପାଖାପାଖି 15 ଜଣ ଇଣ୍ଡିଆର ଟପ୍ ସିଡେଡ଼ ପ୍ଲେୟର୍ସ ବି ଏଠି ଆସିକି ପହଞ୍ଚିକି ଖେଳୁଛନ୍ତି। ଓଡ଼ିଶାର ମଧ୍ୟ ଏଥିରେ ଅଂଶଗ୍ରହଣ ରହିଛି। କିଛି ବର୍ଷ ଭିତରେ ଓଡ଼ିଶାର ବ୍ୟାଡମିଣ୍ଟନ ପ୍ରତି ଗୋଟେ ବିଶେଷ ଆକର୍ଷଣ ସୃଷ୍ଟି ହେଇଛି ଏବଂ ବ୍ୟାଡମିଣ୍ଟନ ଏମିତି ଏକ ଖେଳ, ଯେଉଁଟାକି ଆମେ କମ୍ୟୁନିଟି ଇନଭଲଭମେଣ୍ଟଟାକୁ ବହୁତ ସହଜରେ ଏବଂ ବହୁତ ଶୀଘ୍ର ଭାବରେ କରାଇ ପାରିବା। ଆପଣମାନେ ଜାଣିକି ଖୁସି ହେବେ, ଆମର ଓଡ଼ିଶାର ଯେତିକି ବ୍ୟାଡମିଣ୍ଟନ ଇନଫ୍ରାଷ୍ଟ୍ରକ୍ଚର ଅଛି, ପାଖାପାଖି ପ୍ରତ୍ୟେକ ଦିନ ଇତିମଧ୍ୟରେ 3.5 ଲକ୍ଷରୁ ଅଧିକ ପିଲା ବ୍ୟାଡମିଣ୍ଟନ ଖେଳୁଛନ୍ତି। ତେଣୁ ଓଡ଼ିଶାରେ ବ୍ୟାଡମିଣ୍ଟନକୁ ଦୃଷ୍ଟିରେ ରଖି ମୁଁ ନିଶ୍ଚିତ ଭାବରେ କହିବି, ଆଗାମୀ 10 ବର୍ଷ ବ୍ୟାଡମିଣ୍ଟନରେ ଓଡ଼ିଶାର ସୁବର୍ଣ୍ଣ ଯୁଗ। ଏବଂ ଯେଉଁଭଳି ଭାବରେ ଆମର ତନ୍ୱୀ ପତ୍ରୀଠାରୁ ଆରମ୍ଭ କରି ବିଶାଖା ଟପ୍ପୋ ପର୍ଯ୍ୟନ୍ତ ମହିଳା ଖେଳାଳିମାନେ ଅତ୍ୟନ୍ତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। Asian championship junior, sub junior ଓଡ଼ିଶାରୁ, ନ୍ୟାସନାଲ୍ ଚାମ୍ପିଅନସିପ୍ ବି ଓଡ଼ିଶାରୁ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରିବି, ଏ ଯେଉଁ ଓଡ଼ିଶା ମାଷ୍ଟର୍ସ ହେଲା, ଇଏ ଆଗାମୀ ଦିନରେ ସୁପର 100, ସୁପର 300 କରିବା ପାଇଁ ମଧ୍ୟ ଆମମାନଙ୍କୁ ପ୍ରେରଣା ଦେବ ଏବଂ ଆମମାନଙ୍କୁ ଅନୁଭବ ମଧ୍ୟ ଆସିଛି। ଏହି ଅବସରରେ ମୋ ତରଫରୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନେ ଏଠାକୁ ଆସନ୍ତୁ। ଇଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଟୁର୍ଣ୍ଣାମେଣ୍ଟ ହେଉଛି। ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ମାନେ ମଧ୍ୟ ଅଛନ୍ତି। ଏମାନଙ୍କୁ ଦେଖନ୍ତୁ ଏବଂ ଏମାନଙ୍କୁ ଉତ୍ସାହିତ କରନ୍ତୁ। ଓଡ଼ିଶା କେବଳ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନୁହେଁ, କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜନ କରିକି ମେଡ଼ାଲ ଜିତିବାର ମଧ୍ୟ ସାମର୍ଥ୍ୟ ରଖିଛି। ଏ ଆଶା ବିଶ୍ୱାସ ଆମର। 3.5 ଲକ୍ଷ ପିଲା।
ଖେଳୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଅନଲାଇନ୍ ମନିଟରିଂ ମଧ୍ୟ ହେଉଛି। ଆଗାମୀ ଦିନମାନଙ୍କରେ ପ୍ରଧାନମନ୍ତ୍ରୀ ଯେଉଁ ଫିଟ୍ ଇଣ୍ଡିଆର ନାରା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଫିଟ୍ ଓଡ଼ିଶାର ନାରା ଦେଇଛନ୍ତି, ବ୍ୟାଡମିଣ୍ଟନ ତାର ଗୋଟେ ବଡ଼ ଉପକରଣ ହେବ ବୋଲି ମୁଁ ବିଶ୍ୱାସ କରେ।
ବିଭିନ୍ନ ଗାଁ ଗହଳିରେ ବହୁତ ପ୍ରତିଭାବାନ ଅଛନ୍ତି ଖେଳାଳି, ତାଙ୍କୁ ଚିହ୍ନଟ କରିକି ଆଗକୁ
ଟ୍ୟାଲେଣ୍ଟ ସ୍କାଉଟିଂ ପାଇଁ CM trophy, ଯେଉଁଟାକି ଗତ ଥର କେବଳ ଫୁଟବଲରେ କରାଯାଇଥିଲା ପରୀକ୍ଷାମୂଳକ ଭାବରେ, ପାଖାପାଖି 6000 ଗ୍ରାମୀଣ ଅଞ୍ଚଳର ପିଲାଙ୍କୁ ଆମେ ଫୁଟବଲରେ ଖେଳେଇଥିଲୁ। ଏଥର ମଧ୍ୟ ଆମେ ଯୋଜନା କରୁଛୁ ଫୁଟବଲ ସମେତ ତାହାକୁ ବ୍ୟାଡମିଣ୍ଟନ ସହିତ ଅନ୍ୟାନ୍ୟ ଡିସିପ୍ଲିନକୁ ନେବା ପାଇଁ। ସେଥିରେ ଟ୍ୟାଲେଣ୍ଟ ସ୍କାଉଟିଂ ହୋଇପାରିବ ଏବଂ ଗ୍ରାମାଞ୍ଚଳର ଯେତିକି ଓଡ଼ିଶାର 314 ବ୍ଲକ ଅଛି, ସେ 314 ବ୍ଲକରେ ବ୍ଲକ ଲେବୁଲ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିମନ୍ତେ 4124 କୋଟି ଟଙ୍କା ସରକାର ସ୍ୟାଙ୍କସନ୍ କରିଛନ୍ତି ଏବଂ ତାର ମଧ୍ୟ ପ୍ରକ୍ରିୟାକରଣ ଏବେ ଜାରି ହେଇ ସାରିଛି। ଗୋଟିଏ ଗୋଟିଏ ବ୍ଲକରେ ପାଖାପାଖି 14 କୋଟି 50 ଲକ୍ଷ ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ହେବ, ଯାହାକି ଗ୍ରାମୀଣ ପିଲାମାନଙ୍କ ପାଇଁ ବହୁତ ସହଯୋଗୀ ହେବ। ଯଦି ଆମେମାନେ ଆମର ଗ୍ରାମୀଣ ଅଞ୍ଚଳର ପିଲାମାନଙ୍କୁ ବିଶ୍ୱ ସ୍ତରକୁ ନେବାର ପ୍ରୟାସ ରଖୁଛନ୍ତି ବା ସ୍ୱପ୍ନ ରଖୁଛନ୍ତି, ବିଶ୍ୱସ୍ତରୀୟ ଭିତ୍ତିଭୂମିକୁ ବି ଆମକୁ ଗ୍ରାମୀଣ ଅଞ୍ଚଳକୁ ଆଣିବାକୁ ପଡ଼ିବ। ଗ୍ରାମୀଣ ଅଞ୍ଚଳକୁ ନେଉଛନ୍ତି। ଓଡ଼ିଶାର ବାସ୍ତବ ପ୍ରତିଭା ଗ୍ରାମୀଣ ଅଞ୍ଚଳରେ ଅଛନ୍ତି। କେବଳ ଦୁଇ ତିନୋଟି ପାଞ୍ଚଟି ସହର ଭିତରେ ସୀମିତ ରଖିଲେ ଲାଭ ନାହିଁ। ଆମେ ତାହାକୁ ବର୍ତ୍ତମାନ 314 ବ୍ଲକକୁ ନେଉଛନ୍ତି। ଇଏ ସମାପନ ହେଲା ପରେ 2029 ସୁଦ୍ଧା ତାହାକୁ ସାରିବାର ଯୋଜନା ଅଛି। ସମାପନ ହେଲା ପରେ ଆପଣମାନେ ତାର ରେଜଲ୍ଟ ଦେଖିପାରିବେ। ଧନ୍ୟବାଦ।
ବାରବାଟୀର
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।